କୃଷକ ସଂଗଠନ ପକ୍ଷରୁ ଡିଆରସିଏସ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାରିଦଫା ଦାବି ନେଇ ଗଣଧାରଣା। ଜଗତସିଂହପୁର ଜ଼ିଲ୍ଲା କୃଷକ ସଂଗଠନ ପକ୍ଷରୁ ରେଢ଼ୁଆ ପ୍ରାଥମିକ କୃଷି ସମବାୟ ସମିତିରେ ସ୍ଥାୟୀ ସମ୍ପାଦକ ନିଯୁକ୍ତି, କୃଷକମାନଙ୍କୁ ସାର ଉପଲବ୍ଧ, ଖରିଫ ଋଣ ରିନୁଆଲ, ମିନି ବ୍ୟାଙ୍କ ସୁପରିଚାଳନା ଆଦି ଚାରିଦଫା ଦାବି ନେଇ ଡିଆରସିଏସ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜ଼ିଲ୍ଲା କୃଷକ ସଂଗଠନ ସଭାପତି ଗୋବିନ୍ଦ ଚନ୍ଦ୍ର ଜେନା, ସମ୍ପାଦକ ବାବାଜୀ ଚନ୍ଦ୍ର ଜେନା, ବିପିନ ବିହାରୀ ସ୍ୱାଇଁ, ଅଶୋକ କୁମାର ବେହେରା ପ୍ରମୁଖ ଗଣଧାରଣା ପ୍ରଦର୍ଶନ କରିଥିଲେ। କୃଷକ ସଂଗଠନର ନ୍ୟାଯ୍ୟ ଦାବି ପୂରଣ କରାଯିବ ବୋଲି ଡିଆରସିଏସ୍ ପ୍ରତିଶ୍ରୁତି ଦେବା ପରେ କୃଷକମାନେ ଗଣଧାରଣାରୁ ଉଠିଥିଲେ।
ବିପିନ ବିହାରୀ ସ୍ୱାଇଁ, ରେଢ଼ୁଆ ପ୍ରାଥମିକ କୃଷି ସମବାୟ ସମିତିର ଚାଷୀ, ରଘୁନାଥପୁର ବ୍ଲକ, ଜଗତସିଂହପୁର।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ହଁ, ଚାରିଦଫା ଦାବି। ପ୍ରଥମ, ସମ୍ପାଦକ ଆମର 3 ମାସ ହେଲା ନାହାନ୍ତି। ତେଣୁ ଆମ ମିନି ବ୍ୟାଙ୍କରୁ ୱିଡ୍ରାଲ୍ ଲୋକମାନେ ନେଇପାରୁନାହାନ୍ତି। ଚାଷ କାର୍ଯ୍ୟରେ ଲଗାଇବେ, ପାଠପଢ଼ା, ରୋଗ ବୈରାଗ ପାଇଁ କୌଣସି ମତେ ଲୋକ ପଇସା ପାଇପାରୁନାହାନ୍ତି। ଋଣ, ନୂତନ ଋଣ ବି ହେଇପାରୁନାହିଁ। ଆଉ 26-27ର ଯେଉଁ ଖରିଫ ଋଣ ଓଡି ଓଭରଡ୍ୟୁ ହେଇ ପଡ଼ି ରହିଛି। ଚାଷୀଙ୍କର ଋଣ ତାକୁ ରି କରିପାରିଲେ ନାହିଁ। ତେଣୁ ଆମର ଫର୍ଟିଲାଇଜର୍ ବି ମିଳୁନାହିଁ। ଆମେ ଧାନ ଚାଷ ପାଇଁ ବ୍ୟାଘାତ ଘଟୁଛି। ପାଖ ସୋସାଇଟିରେ ସବୁ ଫର୍ଟିଲାଇଜର୍ ଦିଆଯାଉଛି, କିନ୍ତୁ ଆମେ ଅଥଚ ଗଲେ ବି ପାଇପାରୁନୁ। ହଁ, ଏ ବାବଦରେ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ଜଣା ହେଲା ପରେ ମଧ୍ୟ କିଛି କାର୍ଯ୍ୟକାରୀ, ଆଜି କାଲି ସମ୍ପାଦକ ଯିବେ, ଏମିତି ଆମକୁ 2 ମାସ ହେଲା ଦୌଡ଼ୁଛୁ। ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ କିଛି ସୁଫଳ ନ ପାଇବାରୁ ଆଜି ଆସି ଧାରଣା ବା ଅନଶନରେ ବସିଛୁ ଏଠି। ଯେପର୍ଯ୍ୟନ୍ତ ଆମର ସ୍ଥାୟୀ ସମ୍ପାଦକ ବା ଚାର୍ଜରେ ରହୁଥିବା ସମ୍ପାଦକ ଯାଇ କାର୍ଯ୍ୟ ନ କରନ୍ତି କିମ୍ବା ଫର୍ଟିଲାଇଜର୍ ନ ମିଳେ, ୱିଡ୍ରାଲ୍ ନ ହୁଏ, ଆମେ ଏଠୁ ଉଠିବୁ ନାହିଁ।
ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଜେନା, ଜଗତସିଂହପୁର ଜ଼ିଲ୍ଲା କୃଷକ ସଂଗଠନ ସଭାପତି ଅଛି। ଆଚ୍ଛା, ବଡ଼ ଦୁଃଖର କଥା, ଆମର ରଘୁନାଥପୁର ବ୍ଲକର ରେଢ଼ୁଆ ସମବାୟ ସମିତିରେ ଆଜକୁ ଦୀର୍ଘ ବର୍ଷେ ହେଲା ସ୍ଥାୟୀ ସଭାପତି ନାହାନ୍ତି। ଏପରିକି 3 ମାସ ହେଲା ଯେଉଁ ଆଡ଼ିସନାଲ୍ ସେକ୍ରେଟାରୀ ଥିଲେ, ସିଏ ମଧ୍ୟ ରିଟାୟାର୍ଡ଼ କରିଯାଇଛନ୍ତି। ବର୍ତ୍ତମାନ ପୁରା ସମ୍ପାଦକ ଶୂନ୍ୟ ବର୍ତ୍ତମାନ ସମବାୟ ସମିତି। ଏଇ ଖରିଫ ଋତୁରେ ବର୍ତ୍ତମାନ ଚାଷୀଙ୍କର ବିଭିନ୍ନ ସମସ୍ୟା ରହିଛି, ଯେଉଁ ସମସ୍ୟା ଗୁଡ଼ାକ ସମାଧାନ ହେଇପାରୁନି। ସେକ୍ରେଟାରୀ ନାହାନ୍ତି, ସାର ନାହିଁ, ପଇସା ମିନି ବ୍ୟାଙ୍କ, ସମବାୟ ସମିତି ଅଧୀନରେ ଯେଉଁ ମିନି ବ୍ୟାଙ୍କ ଅଛି, ସେଠୁ ମଧ୍ୟ ଚାଷୀମାନେ ରଖିଥିବା, ଚାଷ ପାଇଁ ରଖିଥିବା ପଇସା ମଧ୍ୟ ସେଠି ଉଠାଇ ପାରୁନାହାନ୍ତି କି ଚାଷବାସ ଲଗେଇ ପାରୁନାହାନ୍ତି। ତେଣୁ ଇଏ ବହୁତ ବଡ଼ ସମସ୍ୟା ବର୍ତ୍ତମାନ ଦେଖାଦେଇଛି। ଆଚ୍ଛା, ଏମାନେ ବାରମ୍ବାର, ଆମ ଚାଷୀ ଭାଇମାନେ ବାରମ୍ବାର ଆସିକରି ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଡିଆର୍ସିଏସ୍ ଅଫିସରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଅଭିଯୋଗ ର କୌଣସି ପ୍ରକାରର ସମାଧାନ ହୋଇପାରୁନାହିଁ। ତେଣୁ ଆମେ ଏଇ ସମାଧାନ, ସ୍ଥାୟୀ ସେକ୍ରେଟାରୀ ନିଯୁକ୍ତି ଏବଂ ସାର, ଅନ୍ୟାନ୍ୟ ଯେଉଁ ଚାଷ ଉପକରଣ ବର୍ତ୍ତମାନ ଦରକାର, ସେ ଉପଲବ୍ଧ ନହେଲେ ଆମେ ଏଠୁ ଜ଼ିଲ୍ଲା କୃଷକ ସଂଗଠନ ଆମରଣ ଅନଶନରେ ବସିବ। ଏଇଟା ନିଷ୍ପତ୍ତି ନେଇଛି ସଂଗଠନ।
ଆଜ୍ଞା, ମୁଁ ଶ୍ରୀ ଅଶୋକ କୁମାର ବେହେରା, ରେଢ଼ୁଆ ପଞ୍ଚାୟତ ଘର, ରଘୁନାଥପୁର ବ୍ଲକ।
ଚାରିଦଫା ଦାବି ନେଇ ଆଜି ଅନଶନରେ ବସିଛନ୍ତି।
ଆଜ୍ଞା।
ଚାରିଦଫା ଦାବି ନେଇ ଆଜି
ଆଉ ଚାରିଦଫା ଦାବି ନେଇ ଆମେ ବସିଛୁ, ଯେଉଁଥିପାଇଁ ରେଢ଼ୁଆ ପ୍ରାଇମେରୀ ସୋସାଇଟି ସମ୍ପାଦକ ବହୁତ ଦିନ ହେଲାଣି, ଏକ ବର୍ଷ ପୂର୍ବରୁ ନାହାନ୍ତି ସ୍ଥାୟୀ ସମ୍ପାଦକ। ଏବେ ଦୁଇ ଆଜ୍ଞା।
ଅସୁବିଧାର ସମ୍ମୁଖୀନ ହେଉଛନ୍ତି? କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଚାଷୀମାନେ ତ ବହୁତ ଅସୁବିଧା, ମାନେ ଯେଉଁଟାକି ଓଭରଡ୍ୟୁ ଲୋନ୍ ହେଇଗଲା, ରିନ୍ୟୁଆଲ୍ ହେଇପାରିଲା ନାହିଁ। ଆଉ ଆମର ବିହନ ବି ମଧ୍ୟ ଯୋଗାଇ ଦେଇପାରିଲେ ନାହିଁ। ଆଉ ସାର ବି ଚାଷୀଙ୍କର ନିହାତି ଦରକାର। ସାର ଯେହେତୁ ଅନୁପସ୍ଥିତି ସମ୍ପାଦକ ରହୁଛନ୍ତି, ସାର ବି ଚାଷୀମାନେ ପାଉନାହାନ୍ତି। ମିନି ବ୍ୟାଙ୍କ ହେଇଛି, ତା ଦେହରେ କିଛି ପଇସା ସଞ୍ଚୟ କରିଥିବା ଲୋକଙ୍କୁ ତାଙ୍କୁ ପଇସା ବି ଉଠାଣ କରି ଦିଆଯାଇ ପାରୁନାହିଁ। ଲୋକ ନାହିଁ ନଥିବା ଅସୁବିଧାରେ ଭୋଗୁଛନ୍ତି। ସେଇଥିପାଇଁ ଚାରିଦଫା ଦାବିରେ ଆମେ ଅନଶନ ବସିଛୁ।
ଯଦି ପ୍ରଶାସନ ନ ଶୁଣିବେ କ'ଣ କରିବେ?
ପ୍ରଶାସନକୁ ଆଜ୍ଞା ଭେଟିଥିଲୁ, ଅନେକ ଥର ଭେଟିଛୁ, କଲେକ୍ଟର ମଧ୍ୟ ରିଟିର୍ନ ଦେଇଥିଲୁ, ଡିଆର୍ସିସିଙ୍କୁ ଭେଟିଛୁ। ସମୟ ପରେ ସମୟ ଗଡ଼ିଲେ କିଛି ଫଳ ହେଲାନି। ଯେହେତୁ କୃଷକ ସଂଗଠନ ତରଫରୁ ଆମେ ଗୋଟେ ଦାବିପତ୍ର ଦେଇକି ଅନଶନରେ ବସିଛୁ ଏଠି। ଦାବି ଆଜ୍ଞା
ଭାବୁଛନ୍ତି ଦାବି ପୂରଣ ହେବ? ଦୀର୍ଘ ଦିନ ହେଲା ଯେଉଁ ଦାବି ପୂରଣ ହେଇନି, ଆଜି ହେବ ବୋଲି ଭାବୁଛନ୍ତି?
ସେମିତି କେମିତି ଭାବିବୁ? ଆମେ ତ ବସିଲୁ ଦାବି ପୂରଣ ନ ହେବା ଯାଏ।
ବିକଳ୍ପ କ'ଣ କରିବେ?
ଆଜ୍ଞା, ବିକଳ୍ପ କ'ଣ କରିବୁ?
ବିକଳ୍ପ କ'ଣ କରିବେ?
ଆମେ ତ ଅନଶନରେ ବସିଛୁ ଦାବି ପୂରଣ ହେବା ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ ବସିବୁ, ନିଶ୍ଚିତ ବସିବୁ।
ହଁ।